ମୁଁ ପ୍ରହ୍ଲାଦ ସାହୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା ବେଲଟିଗିରି ଗ୍ରାମ ପଞ୍ଚାୟତରେ। ଆସନ୍ତୁ, ବର୍ତ୍ତମାନ ନିର୍ବାଚନର ମାହୋଲ କିପରି ଅଛି, ସେଠିକାର ଲୋକମାନଙ୍କର କିଛି ପ୍ରତିକ୍ରିୟା ନେବା। ମୁଁ କହିବି।
ରେଡ଼ି।
ମା, ଆପଣ କିଛି ନିର୍ବାଚନ ବିଷୟରେ କହିବେ?
ମୁଁ ଆଜ୍ଞା, ଆଉ ଏଇ ନିର୍ବାଚନ ମଣ୍ଡଳରେ ମୁଁ ମୋତେ ୱାର୍ଡ଼ ମେମ୍ବର କରିବାକୁ ଚାହୁଁଛନ୍ତି।
ଆଜ୍ଞା।
ଚାହିଁଲେ। ତାପରେ ମୁଁ ରହସ୍ୟ କଲି, କହିଲି ହଁ, ମୋତେ କିଏ ଭୋଟ ଦେବ? ନା କିଏ ଦେବେନି, ତମର ଏଇଟା କୁଟା ଆସିଛି, ତମେ ଦିଅ। ତାପରେ ମୋତେ ଛିଡ଼ା କଲେ। ମୁଁ ସେଇ ସମୟରୁ ଆଉ ସବୁ ଏରା ବ୍ୟବସ୍ଥା କରିଛି ଯେ ଯଦି ଦେବେ, ମୁଁ ଉଚିତ ଲୋକ ଦେଖି ସେମାନଙ୍କୁ ମୁଁ ଭୋଟ ଦେବି। ଆଉ ଏଥିରେ କିଛି ଆଉ କହିବାର ନାହିଁ।
ଆଜ୍ଞା।
ମୋ ନାଁ ହେଉଛି ବିମ୍ବାଧର ସାହୁ। ସବୁଠୁ ଜଣାଶୁଣା ପରିଚୟ ହେଉଛି 1992 ମସିହାରେ ମୁଁ ଏଠି ବେଲଟିଗିରି ପଞ୍ଚାୟତର ସରପଞ୍ଚ ହେଇଥିଲି। ଲୋକମାନେ ସେତେବେଳେ ହାତ ଟେକି ମୋତେ ଭୋଟ ଦେଇଥିଲେ। ଆଉ ସେତେବେଳର ଇଲେକ୍ସନ୍ ଆଜିର ଇଲେକ୍ସନ୍ ଭିତରେ ଆକାଶ ପାତାଳ ଅଛି। ସରକାରଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ପଞ୍ଚାୟତ ସ୍ତରରେ ପଞ୍ଚାୟତ ସିଟ୍ରେ ଯେଉଁମାନଙ୍କର ଯୋଗ୍ୟତା ନାହିଁ, ସେମାନେ ବି ସେଇ ସିଟ୍ରେ ବସୁଛନ୍ତି। ରାଜନୀତିର ପ୍ରାଥମିକ ସ୍ତର ହେଉଛି ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ। ତେଣୁ ସରପଞ୍ଚ ପାଇଁ ଗୋଟେ ସର୍ବନିମ୍ନ କ୍ଷମତା ରହିବା ଉଚିତ, ବୟସ ବି ରହିବା ଉଚିତ, ଯିଏକି ପଞ୍ଚାୟତର ସମସ୍ତ ଲୋକଙ୍କୁ ସତ୍ ବାଟରେ ପରିଚାଳିତ କରିବ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯେଉଁମାନେ ସବୁ ସରପଞ୍ଚରେ ଆସୁଛନ୍ତି, କିଏ ମଦ ଦେଇ, କିଏ ମାଂସ ଦେଇ, କିଏ ଟଙ୍କା ଦେଇ ସେଇ ସରପଞ୍ଚ ପଦବୀକି ହାତେଇ ନେଉଛନ୍ତି। ତେଣୁ ସରକାର ସେଥିପାଇଁ ଯତ୍ନବାନ ହେବା ଉଚିତ, କ'ଣ କଲେ ଉପଯୁକ୍ତ ଲୋକ ସେଇ ସିଟ୍ରେ ଯାଇ ପହଞ୍ଚିବ। ଗତ କିଛି ଦିନ ପୂର୍ବରେ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଥିଲା। ତେଣୁ ସେଇ ଅନୁସାରେ ଜଣେ ସେଇ ସିଟ୍କି ଯିବ, ସେଇ ସିଟ୍ରେ ତାର ସେଭଳିଆ ଜ୍ଞାନ ଥିବା ଦରକାର। କିନ୍ତୁ ଏବେ କ'ଣ ହେଉଛି, ଯାହାର ବାଁ ହାତ ଟିପଟା ଜୋର ଅଛି, ସିଏ ବି ସରପଞ୍ଚ ହେଇପାରୁଛି। ଯେ ଯାହା ପାଖରେ ପଇସା ଅଛି, ମଦ ମାଂସ ଅଛି, ତାହେଲେ ବି ସେ ସରପଞ୍ଚ ହେଇପାରୁଛି। କିନ୍ତୁ ଆମ ବେଲଟିଗିରି ପଞ୍ଚାୟତର ଜନସାଧାରଣ ସେଭଳି ଲୋକ ନୁହନ୍ତି। ଏଠି ତ ଏଇ ବର୍ଷ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, 10 ଜଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି। ସେଇ 10 ଜଣଙ୍କ ଭିତରେ ସମସ୍ତଙ୍କ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଲାଣି ଯେ ଯିଏକି ପ୍ରକୃତ ଯୋଗ୍ୟ ବ୍ୟକ୍ତି, ତାକୁ ହିଁ ଆମେ ଭୋଟ ଦେବା। ଅନ୍ୟ ଯେଉଁମାନେ ପଇସା ଦେବା ପାଇଁ ଚାହୁଁଛନ୍ତି, କିଛି ଲୋକଙ୍କୁ କିଣିବା ପାଇଁ ଚାହୁଁଛନ୍ତି, ତାଙ୍କ ପଇସା, ତାଙ୍କ ମଦ ମାଂସ କିଛି କାମ ଦେବ ନାହିଁ। ଆଉ ସେଇ ଯୋଗ୍ୟ ଯିଏ, ସେ ଶତ୍ରୁ ହଉ, ମିତ୍ର ହଉ, ଯାହାର ବି ହଉ, ଆଉ ଗଣତନ୍ତ୍ର ଶାସନରେ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଯେ ଯିଏ ଯୋଗ୍ୟ ତାକୁ ହିଁ ଆମେ ଭୋଟ ଦେବା। ଜଣେ ଆମକୁ ଖାଇବାକୁ ଦେଇଦେଲା, ଦୁଇ ଚାରି ବକ୍ତ ମାଛ ମାଂସ ଦେଇଦେଲା କି 500 ହଜାରେ ଲାଞ୍ଚ ଦେଇଦେଲା, ସେଇଥିରେ ପ୍ରଭାବିତ ନ ହେଇ ଲୋକ ନିଶ୍ଚିତ ଭାବରେ ଆଗାମୀ ଇଲେକ୍ସନରେ ଉଚିତ ଲୋକକୁ ଭୋଟ ଦେବେ।
ଆପଣ କିଛି କହିବେ?
ରଞ୍ଜନ ମହାନ୍ତି, ମୁଁ ବେଲଟିଗିରି ଗାଁ ବାସିନ୍ଦା। ଏହି ଆସନ୍ତା ପଞ୍ଚାୟତ ନିର୍ବାଚନରେ ପ୍ରାୟ ବେଲଟିଗିରି ପଞ୍ଚାୟତର ଜନସାଧାରଣ ପ୍ରାୟ ସଚେତନ।